ଅନେକ କାରଣ ଉପରେ ନିର୍ଭର କରି ସୁନା ଦର ଭିନ୍ନ ହୋଇପାରେ। ବାଣିଜ୍ୟ ପରିମାଣ। ଅଧିକ ପରିମାଣର ସୁନା ବାଣିଜ୍ୟ ଥିବା ସହରଗୁଡ଼ିକରେ ସୁନା ହାର କମ୍ ଥାଏ। ପରିବହନ ଏବଂ ଟିକସ। ପରିବହନ ଶୁଳ୍କ, ରାଜ୍ୟ ଟିକସ ଏବଂ ଅନ୍ୟାନ୍ୟ ଶୁଳ୍କ ସହରଠାରୁ ଭିନ୍ନ ହୋଇପାରେ। ନଭେମ୍ବର 2024 ସୁଦ୍ଧା ଓଡ଼ିଶାରେ ସୁନା ମୂଲ୍ୟ ନିମ୍ନଲିଖିତ ଅଟେ। 24 କ୍ୟାରେଟ ପ୍ରତି ଗ୍ରାମରେ 4 7460। 22 କ୍ୟାରେଟ ଗ୍ରାମ ପିଛା 7105 ଟଙ୍କା। 18 କ୍ୟାରେଟ 10 ଗ୍ରାମ ପ୍ରତି 0 44,028। 14 କ୍ୟାରେଟ 10 ଗ୍ରାମ ପ୍ରତି 5 56,611। କିଣିବା ପଦ୍ଧତି। 12 ମୁଦ୍ରା କିମ୍ବା ଅଳଙ୍କାରରେ ସୁନା କିଣାଯାଏ, ତାହା ମୂଲ୍ୟ ଉପରେ ପ୍ରଭାବ ପକାଇପାରେ। ତିଆରି ଏବଂ ଅପଚୟ ଚାର୍ଜ। ଏହି ଚାର୍ଜଗୁଡ଼ିକ ଜୁଏଲର ଠାରୁ ଜୁଏଲର ପର୍ଯ୍ୟନ୍ତ ଭିନ୍ନ ହୋଇପାରେ। ବଜାର ମୂଲ୍ୟ ଉପରେ ଆଧାର କରି ସୁନାର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ସୁନାର ଶୁଦ୍ଧତା କରାଟରେ ମାପ କରାଯାଏ, ଯାହାକି ସଫିନ ଦର୍ଜାର ଏକକ ଅଟେ। ଅଳଙ୍କାରରେ ତିଆରି କରିବା ପାଇଁ ଶୁଦ୍ଧ ସୁନା ଅତ୍ୟନ୍ତ ନରମ, ତେଣୁ ଏହା ଏକ ତମ୍ବା ଭଳି ଅନ୍ୟ ଏକ ଧାତୁ ସହିତ ମିଶ୍ରିତ ହୁଏ। ଚାହିଦା ଏବଂ ଯୋଗାଣ। ଉତ୍ସବର ସଂସ୍ତୁ ଏବଂ ବିବାହ ସମୟରେ ସୁନା ଚାହିଦା ବୟଙ୍କ୍ରିସିସ୍ ଥାଏ, ଯାହା ଅଧିକ ମୂଲ୍ୟ ଦେଇପାରେ। ବାଣିଜ୍ୟର ପରିମାଣ। ଅଧିକ ସୁନା ବାଣିଜ୍ୟ ପରିମାଣ ଥିବା ସହରଗୁଡ଼ିକରେ ବାଣିଜ୍ୟ ପରିମାଣ କମ୍ ଥିବା ସହର ତୁଳନାରେ ସୁନା ମୂଲ୍ୟ କମ୍ ହୋଇପାରେ। ପରିବହନ ଦେୟ। ପରିବହନ ଚାର୍ଜ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ସୁନା ମୂଲ୍ୟ ଉପରେ ପ୍ରଭାବ ପକାଇପାରେ। ରାଜ୍ୟ ଟିକସ। ବିଭିନ୍ନ ରାଜ୍ୟ ଏବଂ ସହରରେ ଭିନ୍ନ ଭିନ୍ନ ରାଜ୍ୟ ଟିକସ ଅଛି। ତିଆରି ଏବଂ ଅପଚୟ ଚାର୍ଜ। ତିଆରି କରିବା ଏବଂ ଅପଚୟ ଚାର୍ଜ ଅଳଙ୍କାର ମଧ୍ୟରେ ଭିନ୍ନ ହୋଇପାରେ। ନୂଆ ଭିଡିଓ ପାଇଁ କାଲିଆ ସହିତ ମୋର ଚ୍ୟାନେଲ ସମ୍ବାଦକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।